ମହାମାରୀ କରୋନା ସମଗ୍ର ବିଶ୍ୱ ସହ ଭାରତରେ ମଧ୍ୟ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଫଳରେ କେନ୍ଦ୍ର ସରକାରଙ୍କ ତରଫରୁ ଲକଡାଉନକୁ ଆସନ୍ତା ମେ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଲକଡାଉନର ଅବଧି ବାରମ୍ବାର ବୃଦ୍ଧି ହେଉଥିବା ଯୋଗୁଁ କେତେକ ଶ୍ରମିକ କାମଧନ୍ଦା ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ତେବେ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ଫେରାଇ ନେବା ପାଇଁ ବିଭିନ୍ନ ରାଜ୍ୟର ସରକାର ଚେଷ୍ଟା ଚଳାଇଛନ୍ତି। ଏହା ସତ୍ତ୍ୱେ ବି କେତେଜଣ ଶ୍ରମିକ ନିଜର ସକ୍ଷମ ଅନୁଯାୟୀ ଅନ୍ୟର ସାହାଯ୍ୟକୁ ଅପେକ୍ଷା ନ କରି କିଏ ଚାଲି ଚାଲି ତ କିଏ ସାଇକେଲ କିମ୍ବା ପରିବହନ ଗାଡ଼ି ଉପରେ ଚଢ଼ି ନିଜ ରାଜ୍ୟକୁ ବା ଅଞ୍ଚଳକୁ ଫେରୁଛନ୍ତି। ଏମାନଙ୍କ ପାଖରେ ଖାଇବା ପାଇଁ ମୁଠାଏ ଦାନା ମଧ୍ୟ ନଥାଏ। ଏଭଳି ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଖୋର୍ଦ୍ଧା ନଗରର କର୍ମକର୍ତ୍ତାମାନେ। ସେମାନେ ନିଜ ଖର୍ଚ୍ଚରେ ପ୍ରତ୍ୟେକ ଦିନ ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥରେ ପହଞ୍ଚି ଚାଲି ଚାଲି କିମ୍ବା ପରିବହନ ଗାଡ଼ି ଉପରେ ଚଢ଼ି ଯାଉଥିବା ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ସେମାନେ ଏହି ସେବା କାର୍ଯ୍ୟ ଗତ 15 ତାରିଖରୁ ପ୍ରାରମ୍ଭ କରି ଆଗାମୀ 3 ଦିନ ଧରି ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ତେବେ ସଂଘ ତରଫରୁ କରାଯାଉଥିବା ଏହି ସେବା କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଖୋର୍ଦ୍ଧା ନଗର ତରଫରୁ ଆଜକୁ 3 ଦିନ ଧରି ରାଜପଥ ପାର୍ଶ୍ୱରେ ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ଆମେ ରୁଟି, ଆଳୁଦମ ଏବଂ ପାନୀୟ ବ୍ୟବସ୍ଥା କରୁଛୁ। ଏହି ସେବା କାର୍ଯ୍ୟ ଆଗକୁ ଏକ ସପ୍ତାହ ଧରି ଚାଲିବ ବୋଲି ନଗର ସଂଘଚାଳକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବରାଳ ସୂଚନା ଦେଇଛନ୍ତି। ନଗର ସମସ୍ତ ସ୍ୱୟଂସେବକ ଭାଇମାନେ ସେମାନେ ପ୍ୟାକିଂ କରୁଛନ୍ତି, ଆଦାୟ କରୁଛନ୍ତି ଏବଂ ନିଜ ଘରେ ରୁଟି ତିଆରି କରିକି ଏଠି ଆଣୁଛନ୍ତି ଏବଂ ଗୋଟେ ଜାଗାରେ ଆମେ ଆଳୁଦମ ତିଆରି କରୁଛୁ।
ଗଙ୍ଗାଧର ବେହେରା।
କୋଉଠୁ ଆଇଲେ?
ତାମିଲନାଡ଼ୁରୁ ଆସିଲି, ବସ୍ରେ ଆସିଥିଲି। ତାପରେ ଏଇଠୁ ଆମ ଠେକୁଆପଲ୍ଲୀରୁ ନାନୀ ଘରେ ସାଇକେଲ ମାଗିକି ସାଇକେଲରେ ଆସୁଛୁ।
ନା, ସାଇକେଲ ନେଇ କୋଉଠିକି ଯିବେ?
ପାରାଦୀପ।
ପାରାଦୀପ ଯିବେ ସାଇକେଲ ନେଇକି?
ଆଜ୍ଞା।
ସହାୟତା?
ଆଜ୍ଞା, ରୁଟି ଫୁଟି ମିଳିଥିଲା, ପାଣି ଫାଣି ମିଳିଥିଲା।
ପାଣି ମିଳିଥିଲା, ଖାଇବା ସୁବିଧା ମତେ?
ଯିଏ ଧରୁଛନ୍ତି ମୁଁ ତାଙ୍କୁ କହିଦେଉଛି, ପାରାଦୀପରେ ମୋତେ ତ ଚେକଅପ୍ କରିବେ।
ଆଚ୍ଛା, କରେଣ୍ଟ ଟାଇମ୍।
କରେଣ୍ଟ ଟାଇମ୍ରେ ଏଇଠି ରଖିବେ ବୋଲି କହୁଥିଲେ। ମୁଁ କହିଲି ନା, କ'ଣ ଅସୁବିଧା ହେବ, ମୁଁ ମୋ ଏରିଆକୁ ଯାଇକି ସେଇଠି ଚେକଅପ୍ ହେବି ଆଉ।
Bureau report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।